ମୁମ୍ବାଇରେ ବର୍ଷା ଓ ଧୂଳିଝଡ଼ର ତାଣ୍ଡବ। ଘାଟକୋପରରେ ପେଟ୍ରୋଲ ପମ୍ପ ଉପରେ ବିଜ୍ଞାପନ ହୋର୍ଡିଂ ପଡ଼ି 14 ଜଣଙ୍କର ମୃତ୍ୟୁ, 70ରୁ ଅଧିକ ଆହତ। ବେଆଇନ ହୋର୍ଡିଂ ଲଗାଇଥିବା କମ୍ପାନୀ ନାଁରେ ମାମଲା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଦେଶରେ 67.71% ମତଦାନ। ପଶ୍ଚିମବଙ୍ଗରେ ସର୍ବାଧିକ 78% ମତଦାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 74% ମତଦାନ ସୂଚନା। ନବରଙ୍ଗପୁରରେ ସର୍ବାଧିକ 80%, ବ୍ରହ୍ମପୁରରେ ସବୁଠୁ କମ୍ 63% ଭୋଟିଂ। ଆଜି ବାରାଣସୀରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ଆଗରୁ ଦଶାଶ୍ୱମେଧ ଘାଟରେ ସ୍ନାନ କରିବେ। ନାମାଙ୍କନରେ ସାମିଲ ହେବେ ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ନୀତିଶ କୁମାରଙ୍କ ସହ ଏନ୍ଡିଏର ଅନେକ ନେତା। ଆସନ୍ତାକାଲି ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ସୋରଡ଼ା ଏବଂ ବୌଦ୍ଧରେ ଜନସଭା, କଟକରେ ରୋଡ୍ ଶୋ। କାଲି ବଲାଙ୍ଗୀରରେ ରାହୁଲ ଗାନ୍ଧୀଙ୍କର ନିର୍ବାଚନ ପ୍ରଚାର। 16ରେ କନ୍ଧମାଳରେ ଖଡ଼ଗେଙ୍କ ପ୍ରଚାର। ପାଣିପାଗ ବିଭାଗର ପୂର୍ବାନୁମାନ, 19 ତାରିଖ ସୁଦ୍ଧା ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଏଥର ମୌସୁମୀ ସଅଳ କେରଳ ଛୁଇଁବା ନେଇ ଆକଳନ। 17 ତାରିଖରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ଦିଲ୍ଲୀରୁ ଆଜି ପାଟନା ଆସିବେ ବିଜେପି ନେତା ସୁଶୀଲ ମୋଦିଙ୍କର ପାର୍ଥିବ ଶରୀର। ଗୁଲାବୀ ଘାଟରେ ହେବ ଅନ୍ତିମ ସଂସ୍କାର। ଗତ 6 ମାସ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଗଭୀର ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ବରିଷ୍ଠ ନେତା।